ନାରାୟଣ ସ୍ୱାମୀଙ୍କର ଜୟ। ମହାପୁରୁଷ ପଞ୍ଚସଖାଙ୍କ ଭିତରୁ ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଳିଯୁଗର ଲକ୍ଷଣକୁ ନେଇ, ନାରୀ ପୁରୁଷମାନଙ୍କର ଚରିତ୍ରକୁ ନେଇ ଅନେକ ଗୁଡ଼ିଏ କଥାକୁ ଆଲୋଚନା କରିଛନ୍ତି। ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ କହିଛନ୍ତି। ରାମଦାସ କହିଲେ, ଗୁରୁଦେବ, କଳିଯୁଗରେ ନାରୀ ପୁରୁଷମାନେ କିଭଳି ଭାବରେ ଚଳିବେ? ଆଜ୍ଞା, ମୋର ଗୁରୁଜୀ ମଣ୍ଡଳୀ, କଳିଯୁଗରେ ନାରୀ ପୁରୁଷ କିଭଳି ଭାବରେ ଚଳିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ପରମ ଶିଷ୍ୟ ରାମଦାସକୁ କହୁଛନ୍ତି, ରେ ରାମ, କଳିଯୁଗରେ ଜୀବ ପରମକୁ ନେଇକି ଆଜ୍ଞା ସଂସାର, ନାରୀ ପୁରୁଷକୁ ନେଇକି ସଂସାର, ପ୍ରକୃତି ପୁରୁଷକୁ ନେଇକି ସଂସାର, ସ୍ରଷ୍ଟା ସୃଷ୍ଟିକି ନେଇକି ସୃଷ୍ଟି। ଯଦି ଗୋଟିଏ ନାରୀ ଗୋଟିଏ ପୁରୁଷକୁ ନେଇ ସଂସାର ହୁଏ, ଆପଣଙ୍କର ଆରି ଉପରେ ମଧ୍ୟ ଗୋଟିଏ କହିଛନ୍ତି ବଳରାମ ଦାସ, ତାଙ୍କ ଗ୍ରନ୍ଥ ହେଉଛି ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳରେ କହିଲେ, ଶରୀରେ ଶରୀର ମିଶିଲା, ଏଣୁଟି ଶରୀର ଆସିଲା। ଜୀବ ସାଙ୍ଗରେ ପରମ ବା ଗୋଟେ ନାରୀ ସାଙ୍ଗରେ ଗୋଟେ ପୁରୁଷ ମିଶିଲେ ଆଉ ଗୋଟିଏ ସଂସାରକୁ ଗୋଟିଏ ପିଲା ଜନ୍ମ ହୁଏ, ସିଏ ପୁଅଟିଏ ହଉ ବା ଝିଅଟିଏ ହଉ। ଯେତେବେଳେ ଝିଅଟିଏ ଜନ୍ମ ହୁଏ, ସେତେବେଳେ ମା ବାପା ମାନେ ନିଜର ବାପ ମଧ୍ୟ, ଯୋଉ ସନ୍ତାନର ନିଜର ଜନକ ଯିଏ, ସିଏ ମଧ୍ୟ ମନ ଦୁଃଖ କରି ବସେ ଯେ କି ମୋର କାହିଁକି ପୁଅଟିଏ ହେଲା ନାହିଁ, ଝିଅଟିଏ ହେଲା। ତାଙ୍କର ନିଜ ସେ ବୋହୂଟିର ଶାଶୁ ଶ୍ୱଶୁର ମାନେ ମଧ୍ୟ କୁହନ୍ତି, ଏଡ଼େ ଅଲକ୍ଷଣୀଟିଏ ଆସିଥିଲା। ଏକଥା ମୁଁ କାନରେ ବହୁତ ଜାଗାରେ ଶୁଣିଛି, ତେଣୁ କହୁଛି ଆଜ୍ଞା, କେହି ଆପଣମାନେ ମନ ଦୁଃଖ କରିବେ ନାହିଁ। ଗୋଟିଏ ଝିଅ ଜନ୍ମ କଲା, ପୁଅଟିଏ ହେଇଥିଲା ଆଜ୍ଞା। ସେ ଯୋଉ ମାଟି ଚିନ୍ତା କରି ଦିନେ କହିଲା, ଝିଅଟିଏ ହେଲା ମୋର ବହୁତ ନଷ୍ଟ କରିବ, ବହୁତ ଗୁଡ଼ିଏ ନେଇଯିବ, ସେ ନିଜେ ସେ ମାଟି ଜଣେ ଦିନେ ଝିଅ ଥିଲା। ଦେଖନ୍ତୁ, ଗୋଟିଏ ଝିଅ ବାପ ଘରେ କେତେ ବହନ କରେ ଏବଂ ଶାଶୁ ଘରେ ତାର କେତେ ବହନ କରେ। ବାପ ଘରେ ଛୁଆଟି ଆଜ୍ଞା ବଢିଲା, ବାପା କହୁଛି, ମା, ତୁ ଖାଇଲୁଣି? ଆ ମୋ ସାଙ୍ଗେ ଦିଟା ଖାଇଦବୁ। ମା କହୁଛି, ତୁ ଖାଇଲୁଣି? ମୋ ସାଙ୍ଗେ ଦିଟା ଖାଇଦବୁ। ନିଜର ଭାଇ ମଧ୍ୟ କହୁଛି, ଆଲୋ ହୁଣ୍ଡି, ମୋ ସାଙ୍ଗେ ଦିଟା ଖାଇଦେ। ଭଉଣୀ କହୁଛି ଡାକିକିରି, ମୋ ସାଙ୍ଗେ ଖାଇଦେ। ଏଠି ଯେତେବେଳେ ସମସ୍ତଙ୍କୁ ସେ ତାକୁ ସମସ୍ତେ ଡାକୁଥିଲେ, ଖାଇଦେ, ଖାଇଦେ, ଖାଇଦେ।